ଆଜ୍ଞା, ମୋଟିଭେସନାଲ୍ କ'ଣ? ଆଜିକାଲି ଏ ପିଲା ଗୁଡ଼ା ସବୁ କାମ ନ କରିକି ସବୁ ଶସ୍ତାରେ ମାରିନେବେ। ଆଉ ଶସ୍ତା ମାନେ କ'ଣ ନା, ସବୁ ମୋଟିଭେସନାଲ୍ ଦେଖିନେଲେ ଆ ଲାଇଫଷ୍ଟାଇଲ୍ ଯେରକୁ ସେମାନେ ତାଙ୍କ ନିଜକୁ ଲାଇଫଷ୍ଟାଇଲ୍ ମାନେ ସେମ୍ ଭଳିଆ ଭାବିନିଅନ୍ତି। ହଁ, ଇଏ ପଖାଳ ଖାଉଥିଲା, ଶୁଖୁଆ ଆଳୁ ଚଟଣି ଖାଇଦେଇକି ବଡ଼ ଲୋକଟେ ହେଇଗଲା, ଆମେ ବି ହବା, ଆଉ ଆମେ ବି ଷ୍ଟାର୍ଟ କରିଦେବା, ଖାଇଦେବା। ଖାଇଲେ କାମ ଦାମ କିଛି ନାହିଁ, ଖାଲି ଖାଇବା, ଏଇଟା ହବ ନା? ମୋଟିଭେସନାଲ୍ ମାନେ କି ତମକୁ ସେମାନେ ଶିଖଉଛନ୍ତି ନା, ତମେ ଏଇଭଳିଆ ପରିଶ୍ରମ କର, ଏଭଳିଆ ଆ ଘରେ ଚୋରି କର, ତମେ ବଡ଼ ଲୋକ ହବ। ସେମାନେ ସେଭଳିଆ କହୁନାହାନ୍ତି, ତମେ ମେହନତ କରିକି ଯାଅ। ତମେ ଭାବୁଛ ଚୋରି କରିକି ବଡ଼ ଲୋକ ହେଇଯିବ। ମୋଟିଭେସନାଲ୍ ସେମାନେ ତମକୁ ଶିକ୍ଷା ଦେଉଛନ୍ତି, ତମେ ଶିଖ କିଛି ନା। ମୋଟିଭେସନାଲ୍ ସ୍ପିଚ୍ ଗୁଡ଼ାକ ସବୁ କ୍ୟାଟେଗୋରୀ ଅଛି। ତମେ ଭଲ ପାଇବାକୁ ନିଅ କି ଘରେ ଏକଲା ରହିବାକୁ ନିଅ କି ବଜାର କାମ କର ନିଅ, ସବୁ କ୍ୟାଟେଗୋରୀ ସବୁ ସିଲେକ୍ଟ ସବୁ। ତମେ ଯଦି ମାଣ୍ଡୁ ଫାଣ୍ଡୁ ପଟିବା ଚକର ଅଛି ତ ତା ବିଷୟରେ ବି କିଛି ମୋଟିଭେସନାଲ୍ ସ୍ପିକର ସବୁ କହିବେ। ଆରେ, ମୁଁ ତାକୁ ଭଲ ପାଉଥିଲି, ମୁଁ ଚୋରି କରିନଥିଲି କାହା ଘର ଯାଇକି, ତାକୁ ଦିଲ ସେ ଭଲ ପାଉଥିଲି। ଏବାଟେ କର, ସେବାଟେ କର, ସେବାଟେ ନ କି ଏବାଟେ କର, ଏଇଭଳିଆ ସବୁ କହିଯିବେ। ତମେ ତାଙ୍କ ଇନ୍ସପାୟାର ହେଇଯିବ ପରା। ତ ଗୋଟେ ଗୋଟେ ଛୁଆ ଅଛନ୍ତି, ଇନ୍ସପାୟାର ହେଇଯିବେ, ସେଇ କାମଟା କରତେ ଲାଗିଯିବେ। ଦେଖିଲା ବେଳକୁ ମାଡ଼ ଫାଡ଼ ଖାଉଥିବେ। ତମେ ତ ବୁଝି ଯାଇଥିବ, ମୁଁ ଆଉ କ'ଣ କହିବି। ଦୁନିଆରେ କେହି କାମ ବଡ଼ ନିଏ କି ଛୋଟ ନିଏ, ଖାଲି କରିପାରିବା ଦରକାର। ତାକୁ ଆମର ମୋଟିଭେସନାଲ୍ ସ୍ପିକର ଗୁଡ଼ା ଯେଉଁମାନେ ଥିବେ, ସେମାନେ କହିବେ, ଗୋଟେ ଲୋକଟା ଉଦାହରଣ ଦେଇଥିବେ, ଗୋଟେ ଲୋକଟେ ବଜାର କାମ କଲା, ଲେବର ଫାଷ୍ଟ ଖଟିଲା, ବର୍ଷେ ଗଲା, ତାପରେ ସେ କିଛି ଶିଖିଲା। ଶିଖିଲା ପରେ ଫାଷ୍ଟ କରିନି ଧରିଲା, ମସଲାକୁ ହଲେଇଲା, ତାପରେ ଇଟାରେ ଫେଣ୍ଟେଇଲା, ଏରୁ କଲା କଲା କଲା, ଏତେ କରିଗଲା ଯେ ଏକାଥରେ ମିସ୍ତ୍ରୀ ହେଇଗଲା। ମୁଁ ବି ହେଇପାରିଲିନି। ମାନେ ତ ବିଶ୍ୱାସ କରିବନି, ଏତେ ମାନେ କହିବେ। ତାପରେ ତମେ ଇନ୍ସପାୟାର ହେଇକି, ଗୋଟେ ଲୋକଟା ମୋତେ ଇନ୍ସପାୟାର ହେଇକି ଯାଇଛି, ମାସେ ଖଣ୍ଡେ ଯାଇଛି, ସିଏ କହିଲା ମୁଁ ମିସ୍ତ୍ରୀ। ମାନେ କରିନି ଆଗୁଆ ଯାଇକି କରିନି ଧରି ନେଇ ସାରିଲି, କହୁଛି ମୁଁ ମିସ୍ତ୍ରୀ। କାମ ଦେଖିଲା ବେଳକୁ ଯାହା କରିଛି ତ ମୋତେ କହିବ କ'ଣ? କାମ ଦେଖିଲେ ଟେକା ବେଙ୍କା ସେକା କରିଦେଇଛି। ମାନେ ମୋଟିଭେସନାଲ୍ ହେଇକି ଖାଲି କିଛି କିଛି ଲୋକ ପଇସାକୁ କେରକୁ ଡବଲ୍ କରିବା, 10 ଟଙ୍କାକୁ 10,000, 10 ଲକ୍ଷ କେମିତି କରିବା, ତାକୁ ଆମ ମୋଟିଭେସନାଲ୍ ଯେଉଁମାନେ ସ୍ପିକର ଯେଉଁମାନେ ଥିବେ, ସେମାନେ କହିବେ, ମୁଁ ଆଳୁ ଚଟୁଣି କରି ଖାଉଥିଲି ପଖାଳ, ଭଜାକୁ ଛାଡ଼ିକି ମାସେ 2 ମାସ ଏର ବର୍ଷେ ଖଣ୍ଡେ ଖାଇନି, ପନିପରିବା କମ୍ ଖାଇନି। ତାପରେ ମୋ କତିରେ କେତେ ରହିଲା ଜାଣିଛ? 10,50,010 ଟଙ୍କା। ଏତେ ଗୁଡ଼ା ଟଙ୍କା ରଖିଦେଲେ ଯେ ମାନେ କହିବା ମୋତେ କିଛି କହୁ ଛାଡ଼, କିସ କହିବୁ। ମାନେ ନ ଖାଇକି ଲୋକ ସବୁ ଖାଇକି ସବୁ କରିଯାଉଛନ୍ତି, ଆମେ ନ ଖାଇକି ମୋଟିଭେଟ୍ ଦେବେ ତୁମକୁ, ଭୁଲ ଯିବନି, ନାମ ନେବ ନା। ମୋ ସାଙ୍ଗ ତ ଗୋଟେ ସେ ମୋଟିଭେସନାଲ୍ ଗୋଟେ କମ୍ପାନୀର ଥିଲା। ତାର କମ୍ପାନୀର ନାଁ, ଗାଁ, ଠିକଣା କିଛି ନାହିଁ। ମାନେ ଶସ୍ତା କମ୍ପାନୀ, ସେ କାମ କିଛି ନାହିଁ। ତୁମେ ଯଦି ବଜାର କାମ କରୁଛ, ସେଭଳିଆ କିଛି ନାହିଁ। ସିଏ ଖାଲି ତାଙ୍କର ଯିବେ, ଖାଲି ଇଏ ସେ ଡିଲ୍, ମାନେ ଇଏ ଖାଲି ପଇସା ହେରାଫେରି, ତା କମ୍ପାନୀରେ କିଛି ନାହିଁ। ତ ସିଏ ଭାଇ ଆମର ମୋଟିଭେସନାଲ୍ ଭିଡ଼ିଓ ଦେଖିକି ମୋତେ ଦେଖୁଛୁ, ମାନେ ସିଏ କେରୁ ଛୁଆ ଦେବ, ତାପରେ ପଇସା ପାଇବ। ସେଭଳିଆ ମୋତେ ନେଇକି ଜଏଣ୍ଟ କରିବ। ଆଉ ମୋତେ ମୋଟିଭେସନାଲ୍ ସବୁ ୟୁଟ୍ୟୁବ୍ରେ ସବୁ ଭିଡ଼ିଓ ଦେଖାଏ ନା, ଦେଖ ଇଏ କିସ କହୁଛୁ। ମୁଁ ଏହା ଖାଉଥିଲି, ଖାଇକି ବଡ଼ ଲୋକ ହେନି, ତାପରେ ସେଟା ମୁଁ କନି, ଏଟା କନି, ଆ କନି, ତାହା କନି, ଏରକୁ ସବୁ କହି ଚାଲେ। ମୁଁ ସବୁ ଶୁଣେ। ମୁଁ ଶଳା, ମୁଁ ତ ଏରେ ଖାଉଛି ପିଉଛି, ବାପର ଅନ୍ନ ଧ୍ୱଂସ କରୁଛୁ, ଆଉ ମୋର ଆଉ କିଛି ଦରକାର? ତାପରେ ସିଏ ମୋତେ କହିଲା, ଦେଖ ଇଏ କିଏ ବଡ଼ ଲୋକ ହେଲା। ମୋ ସାଙ୍ଗଟା ମୋତେ କହିଲା। ମୁଁ କହିଲି ହଁ, ହେଇଥିବ। ଆଉ ସେ ତାଙ୍କର କିସ, ତାଙ୍କର ଖାଇଦେଲେ, ବୁଲିଲେ, ମୋଟିଭେସନ୍ ଦେଲେ, ଛୁଆ ଚାରି ପାଞ୍ଚଟା ଗୋଳେଇ ଦେଲେ, ତାଙ୍କର ପଇସା ପାଇଲେ। ଆମେ ଖଟିକିଆ ଲୋକ, ଆମେ ଏଇଠି ବୁଲୁ ଭାତିଆ, ଆଉ ଏଇଠି ବୁଲୁଛେ। ଆଉ ଦିନେ କ'ଣ ହେଇଛି ନା, ତାଙ୍କ କମ୍ପାନୀର ସେମାନେ କୋଟ୍ ବୁଟ୍ ତାଙ୍କ ନାଇକି ଯିବେ, ବିଶ୍ୱାସ କରିବେନି, ମାନେ ଅଫିସର ଯେଉଁମାନେ ଅଫିସରେ କାମ କରୁଛନ୍ତି, ସେମାନେ ସେରକୁ ଜୁଟ୍, ମାନେ ସେ ଗେଟଅପ୍ ସବୁ ଦେଖିବ, ମାନେ କ'ଣ କହିବ, ଅଫିସିଆଲ ମାନେ ଲୋକ ସେମାନେ ବାହାରୁଛନ୍ତି, ପୁରା IAS ମାଏସ୍ ଅଫିସର ଯେରକୁ ନା। ମୋ ସାଙ୍ଗଟା ଆଉ ଆମ ଗାଁରେ କିଛି ପିଲା ଅଛନ୍ତି, ସେ କମ୍ପାନୀରେ ଥିବେ, ତାଙ୍କର ସମ୍ମାନ ଦେଇକି କଥାବାର୍ତ୍ତା। ମାଷ୍ଟରକୁ ଅବଶ୍ୟ ଦିଅନ୍ତୁ କି ନ ଦିଅନ୍ତୁ, ଘର ଲୋକ ଦେଇଥିବେ କି ନାହିଁ, କି ତାଙ୍କର ନିଜ ନିଜ ମଧ୍ୟରେ ସମ୍ପର୍କ ଆଉ ରେସପେକ୍ଟ ପୁରା ଭଲସେ ଦେବା ନେବା। ସାର୍, ଆପଣ, ଆଜ୍ଞା, ଏଭଳିଆ ଦେଇଛନ୍ତି। ଘର ବାପା ମାଆକୁ ମୁଟେ ଦେଇନଥିବେ, କିନ୍ତୁ ସାର୍। ଆଉ ଏବେ ତ ଭାଙ୍ଗି ଯାଇଛି ଉଛୁଣିକା ବେ କାଲା ନା କିଏ ନା ଇଏ ନା କିଏ ବେ ସିପୁନୁ, ରାକେଶ, ବେ ବିଜୟ ପଳା ବେ ବା ଉଛୁଣିକା ସବୁ ବେ ବା ଉପରେ ଚାଲିଛି। ଉଛୁଣା ସେ ସାର୍ ମାର୍ ନାହିଁ, ଉଛୁଣା ସବୁ କିଏ କୁଆଡ଼େ ଗଲେ, ମାନେ ମୋଟିଭେସନ୍ ଭିଡ଼ିଓ ଦେଖିକି ସବୁ ଇନ୍ସପାୟାର ହେଇଯାଉଛନ୍ତି।
ୟୁଟ୍ୟୁବ୍ର ଯେତେବେଳେ ମୋଟିଭେସନାଲ୍ ଭିଡ଼ିଓ ସବୁ ଦେଖେ, ମୋତେ ବହୁତ ଦୁଃଖ ଲାଗେ ତାଙ୍କ ଷ୍ଟୋରି ଶୁଣିକି। କିନ୍ତୁ ମୁଁ କମ୍ପେୟାର କରେନି ଯେ ତାଙ୍କ ଭଳିଆ ମୁଁ ହେମି ନା। ସେମାନେ ଜଣେ ଉଦାହରଣ, ଜଣେ ୟୁଟ୍ୟୁବ୍ର ମୋଟିଭେସନାଲ୍ ସ୍ପିକର୍ ଦେଉଛୁ ଯେ ତୁମେ ଘରେ କିପରି ଏକଲା ରହିବ, ଟିଭିଟେ ଚାଲୁ ନଥିବ କ'ଣ କରିବ, ମୋବାଇଲଟେ ଥିବ କିନ୍ତୁ ଖରାପ, ତ ମନ ସେଇଠି ଘର ଧରି ଦେଇଥିବ, ତୁମେ କ'ଣ କରିବ ସେଇ ପରିସ୍ଥିତିରେ? ଘର କେମିତି ରହିବ? କିଛି ନାହିଁ, ଖାଇଦେବ, ଶୋଇପଡ଼ିବ ଆରାମସେ, ଆଉ ଘର ବସିକି କରି ଶୋଇପଡ଼ିବ। ଆଉ ନା ୟୁଟ୍ୟୁବ୍ର ଗୋଟେ ଟାକଲା ବୋଲିକି ଗୋଟେ ମୋଟିଭେସନାଲ୍ ଦିଏ, ଗୋଟେ ଭଲ କୁହନ୍ତି, ମୁଁ ତା ଆକାରରେ ଦେଖେ ନା। ସିଏ କହୁଛନ୍ତି ଯେ ମାତା ସୀତାଙ୍କୁ ଯେପରି ରାବଣ ନେଇଯାଇଥିଲେ, ସେଇଭଳିଆ ମୁଁ ଗୋଟେ ପର ମାଇକିନାକୁ ଉଠେଇକି ନେଇଯାଇଥିଲି। କିଛି ନାହିଁ, ସେମ୍ ଟୁ ସେମ୍ ରିଆକ୍ସନ୍, କିଛି ନାହିଁ ନା। ପୁଲିସ ଆସିକି ଘରେ ପହଞ୍ଚିଗଲା, ଦେଇକିନା ମୋତେ ବାନ୍ଧିକି ନେଇଗଲା। ମୁଁ କ'ଣ ଭୁଲ କରିଥିଲି? ରାବଣ ନେଇପାରୁଛି ଯେତେବେଳେ, ମୁଁ ବି ନେଇଗନି। ହୋଇ, ଏଇଟା କଳି ଯୁଗ, ତମ କଳି ଯୁଗର ପୁଣି ନାରୀମାନଙ୍କୁ ଉଠେଇ ନେବା, ବଞ୍ଚିବ ନା? ଶଳା ଏତେ ଇନ୍ସପାୟାର ହେଇଯାଉଛନ୍ତି ମୋଟିଭେସନାଲ୍ ଭିଡ଼ିଓ ଦେଖି।